ବା ଠାକୁରଙ୍କୁ କ'ଣ ମାଗିଲ?
ହୁଁ। ମାଗିଲି ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ, ମୋ ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ହଉ।
ହଁ,
ଆଉ ତମେ କଣ ମାଗିଲ?
ମୁଁ ବଢ଼ିଆ ଜିନିଷ ମାଗିଲି।
କଣ ମାଗିଲ କହିଲ?
ମୁଁ କହିଲି, ହେ ପ୍ରଭୁ, ମୋତେ 6-7ଟା ପିଲାର ବାପା କର, ଆଉ ସବୁ ପିଲାର ମା ଯେମିତି ଅଲଗା ଅଲଗା ଲୋକ ହୁଅନ୍ତୁ।
ହଁ। ହଁ। କଣ?
ନା ନା, ଗୋଟେ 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 ଗୋଟେ। ନା ନା, ସେ ଗୋଟେ ଅବହେଳା ବେଳେ କ'ଣ ହେଇଯାଇଥିଲା, ଆଉ ତମେ ବାହା ହେଇନଥିଲ, ମୁଁ ବାହା ହେଇନଥିଲି, ଗୋଟେ କ'ଣ ହେଇଥିଲା। ଏଇ ସବୁ ତମେ ବାହା ହେଇସାରିଲଣି, ମୁଁ ବାହା ହେଇସାରିଲିଣି, ସେଗୁଡ଼ାକ ଆଉ ସମ୍ଭବ ଏ ନା। ଛୁଆ ପିଲା ବଡ଼ ହେଲେଣି, ଜାଣିଲେ ଇଜ୍ଜତ ପଳେଇବ। ନା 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 ନା, ତମେ ଫୋନ୍ କର, ଫୋନ୍ କର। ରୁହ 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 ରୁହ। ଭାଇ, କ'ଣ କହିବି?
କ'ଣ ହେଇଛି?
ଗୋଟେ ସ୍ତ୍ରୀ ଲୋକ ବା, ହଁ, ସେ ମୋତେ ଆଉ ରଖେଇ ଦଉନି।
ଆଁ, କ'ଣ କାଇଁ?
ସେଇ ପୁରୁଣା କଥାକୁ ମନରେ ପକେଇକି ସବୁଦିନ ଡାକୁଛି, ଅମୁକ ଏ ଜାଗାକୁ ଚାଲ, ସେଠିକି ଚାଲ, ସେଠିକି ଚାଲ।
ହଁ,
ମୋତେ ଲାଜ ମାଡ଼ୁଛି ଭାଇ, କୁହନା। ସେ ମୋତେ ରଖେ। ଅବଶ୍ୟ ଦେଖିବାକୁ ବଢ଼ିଆ, ହଁ, ଦେଖିଲେ ଭେଡ଼ା ଭଳିଆ ଦେଖ, ଭଳିଆ ଦେଖାଯାଉଛି, କିନ୍ତୁ ଏଇଆ ତ ଦୋଷ।
ଲଗେଇଲ ଟିକେ,
ଲଗେଇ ଦଉଛି, ତମେ ତାକୁ କ'ଣ ଦି ପଦ କହିଦେଲ।
ଲଗେଇଲ।
ହ୍ୟାଲୋ, ହଁ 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 ହଁ।
ଇଏ ମୋ ସାଙ୍ଗକୁ କାହିଁକି ତମେ ଏମିତି ହଇରାଣ କରୁଛ? ହାଁ, ତମର ଗୋଟେ ଇଜ୍ଜତ ମତ ଅଛି ନା? ତମେ ପୁରା ବାହା ହେଇକି ତମର ବା ପିଲା ଛୁଆ ବାହା ହେବାକୁ ବସିଲେନି ବାହା। ଆରେ କି କଥା, ମୋ ସାଙ୍ଗ ତାଙ୍କର ଏ ପିଲା ବାହା ହେବାକୁ ବସିଲେନି, ତମେ ପୁଣି ପ୍ରେମ କରିବା ପାଇଁ ତମେ ବାରମ୍ବାର ଫୋନ କରୁଛ। ଛି ଛି ଛି, ଗୁରୁବାର ଓଷା ତମେ କରୁଛ, ଓଡ଼ିଆ ଘରର ବୋହୂ, ଗୋଟେ ଲାଜ ଲାଗୁନି ତମକୁ? ସେ ଆଉ ଦିନେ ଫୋନ କରିବନି ହେଲା। ରଖ ରଖ, ଫୋନ ରଖ। ଏ ଭାଇ, ଏଟା କିଏ ମୁଁ?
ଏ ତୋର ସ୍ତ୍ରୀ।
ବେବି, ତମକୁ ଗୋଟେ ମୋର କଥା କହିବାର ଅଛି।
ହଁ। ହଁ, କହୁନା।
କହିବି ତ ମତେ ବାଡ଼େଇବନି ତ?
ବାଡ଼େଇବି?
ହଁ, ବାଡ଼େଇବନି ତ?
ବାଡ଼େଇବି କାହିଁକି ତମକୁ?
ସତରେ ବାଡ଼େଇବନି?
ନା, ବାଡ଼େଇବି।
ମାନେ ମୁଁ କ'ଣ କହୁଥିଲି କି, ମୁଁ ପିଲାର ମା ହବାକୁ ଯାଉଛି।
ହଁ। ଆରେ ଇଏ ତ ଖୁସିର କଥା, ତମକୁ ମାରିବି କାହିଁକି? ମାରିବି କାହିଁକି?
ମାରିବେନି ତ?
ନା।
ମାନେ ବେବି, ମୁଁ କ'ଣ କହୁଥିଲି କି, ମୁଁ କଲେଜ ପଢିଥିଲା ବେଳେ ମୋ ବାପାଙ୍କ ଉପରେ ଏଇ କଥା କହିଲି, ମୋ ବାପା ମତେ ରୀତିମତ ବାଡ଼େଇଥିଲେ।
ହଁ। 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 ମୁଁ ରଙ୍ଗଲତା ସେନାପତି, ସ୍ୱାମୀ ଶ୍ରୀଧର ସେନାପତି। ମୁଁ ଅଙ୍ଗନବାଡ଼ି ଦିଦି ଅଛି ତ, ତେଣୁ ସରକାରଙ୍କୁ ମୋର ପଦିଏ କଥା କହିବାର ମୋର ଉଚିତ ମନେ କରୁଛି ଯେ ସମସ୍ତଙ୍କର ସରକାର ବଢ଼ାଉଛନ୍ତି, ଆମ ବେଳକୁ ଅନ୍ତର ପାନ୍ତର କାହିଁକି କରୁଛନ୍ତି? ଆମେ କ'ଣ ସାବତ ମା ଝିଅ କି? ଆପଣ ତ ବଢ଼େଇଲେ, ନର୍ସ, ଷ୍ଟାଫ୍ ନର୍ସଙ୍କର ବଢ଼େଇଲେ, ଶିକ୍ଷୟିତ୍ରୀମାନଙ୍କର ବଢ଼େଇଲେ, ଆମ ବେଳକୁ ତୁମର ଫାଟି ଯାଉଛି କାହିଁକି ବା? ଆମେ କ'ଣ କାମ କରିନୁ? ଆମେ ପରା ଯାଇକି ଛୋଟ ଛୁଆଙ୍କର ଝାଡ଼ା ପରିସ୍ରା ଉଠଉଛୁ ସ୍କୁଲ ଭିତରେ, କି ଆମେ ପରା ଘର ଘର ବୁଲିକି ଛତୁଆ ଅଣ୍ଡା ବାଣ୍ଟୁଛୁ। ଆମେ ଦିନ ରାତି ଖଟୁଛୁ। କୋଭିଡ଼ ବେଳେ ଯେତିକି ଖଟିଥିଲୁ କ'ଣ ଭୁଲିଗଲ ସରକାର? କି ଆମେ ଘର ଘର ବୁଲିକି ସମସ୍ତଙ୍କୁ ସଚେତନ କରୁଥିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କର, ମୁହଁରେ ମାସ୍କ ଦିଅ, ସାନିଟାଇଜର ବ୍ୟବହାର କର। ଆମ ଜୀବନକୁ ପାଣି ଛଡ଼େଇକି ଆମେ ସେତେବେଳେ ବୁଲୁଥିଲୁ ନା ନାହିଁ? ଆମର କାହିଁକି ବଢ଼ିବନି ବା? ଖବରଦାର, ମୁଁ କହିଦେଉଛି, ଆମର ବଢ଼ିବା ଦରକାର। ଅଙ୍ଗନବାଡ଼ି ଦିଦି ଆମେ ଷ୍ଟ୍ରାଇକ୍ କରିଛୁ, ଆମରଣ ଅନଶନ କରିବୁ, ଏଇଠି ବସିକି ମରିବୁ ପଛକେ ହଟିବୁ ନାହିଁ। ଆମର ଦରମା ବଢ଼ିବା ଦରକାର, ନହେଲେ ଆମେ ଯାହା ଇଚ୍ଛା ତା କରିଦେବୁ। ସରକାର ଅନ୍ତର ପାନ୍ତର କରିବ। ହୁଁ।